ମା ଶବକୁ ଘର ଭିତରେ ଗୋଟିଏ ବର୍ଷ ଲୁଚାଇ ରଖିଲେ ଦୁଇ ଝିଅ। ମା'କୁ ଜଗି ବସୁଥିଲେ, ଘରର କବାଟ ଖୋଲୁ ନଥିଲେ। ପଚା ଶବରୁ ଯେତେବେଳେ ପୋକ ବାହାରୁଥିଲା, ସେ ପୋକକୁ ହାତରେ ଧରି ବାହାରେ ଫୋପାଡ଼ି ଦେଉଥିଲେ ଦୁଇ ଝିଅ। ଶବରୁ ଦୁର୍ଗନ୍ଧ ଆସିଲେ ଫିନାଇଲ ପକାଇ ଘରକୁ ସଫା କରୁଥିଲେ। ପ୍ରତିଟି ବିଚ୍ଛେଦ ଯନ୍ତ୍ରଣାଦାୟକ, ସେ ପୁଣି ଯେତେବେଳେ ପିଲାମାନଙ୍କ ମୁଣ୍ଡ ଉପରୁ ମାର ହାତ ସବୁଦିନ ପାଇଁ ଉଠିଯାଏ। ସେ ଯନ୍ତ୍ରଣାକୁ ବୋଧେ ସହିପାରି ନଥିଲେ ଏଇ ଦୁଇ ଭଉଣୀ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ ଗୋଟିଏ ବର୍ଷ ମାର ପଚା ସଢ଼ା ମୃତଦେହ ସହ ସମୟ ବିତାଉଥିଲେ ଏଇ ଦୁଇ ଝିଅ। ସମୟ ପରେ ସମୟ ବିତି ଚାଲିଥିଲା, ହେଲେ ଘର ଭିତରର ପରିସ୍ଥିତିରେ କୌଣସି ବି ପରିବର୍ତ୍ତନ ଆସୁନଥିଲା। ଗୋଟିଏ ରୁମ୍ ଭିତରେ ସେମିତି ପଡ଼ି ରହିଥିଲା ମାର ମୃତଦେହ। ଧୀରେ ଧୀରେ ମାର ଶବ ପଚି ଯାଉଥିବାରୁ ସେଥିରୁ ଭାସି ଆସୁଥିଲା ଅସହ୍ୟ ଦୁର୍ଗନ୍ଧ, ଯୋଉ ଦୁର୍ଗନ୍ଧରେ ନାକ ଫାଟି ପଡୁଥିଲା। ଏପଟେ ମୃତଦେହ ଏତେ ପରିମାଣରେ ପଚି ଯାଇଥିଲା ଯେ ମାର ଶବ ଭିତରୁ ପୋକ ମଧ୍ୟ ଚାଲିବା ଆରମ୍ଭ କରିଦେଇଥିଲେ, ଯାହାକୁ ଦେଖି ଦୁଇ ଝିଅଙ୍କ ମୁଣ୍ଡରେ ବୁଦ୍ଧି ପଶି ନଥିଲା। କଣ କରିବେ, କେମିତି ମାର ଶବକୁ ଲୁଚାଇ ରଖିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଦୁଇ ଝିଅ। ଆଉ ତାପରେ ଦୁର୍ଗନ୍ଧ ସବୁଆଡ଼େ ଖେଳି ନଯାଉ ବୋଲି ସେଥିପାଇଁ ଘର ଭିତରେ ଧୂପ ଜାଳି ପରଫ୍ୟୁମ୍ ପକାଇବା ସହ ଫିନାଇଲ ପକାଇ ବାରମ୍ବାର ସଫା କରୁଥିଲେ। ଏଥିସହିତ ମା ଶବରେ ଚାଲୁଥିବା ପୋକଗୁଡ଼ିକୁ ଗୋଟି ଗୋଟି କରି ଧରି ଆଣି ବାହାରେ ଫୋପାଡ଼ି ଦେଉଥିଲେ। ଖାଲି ସେତିକି ନୁହେଁ, ଯେଉଁ ଘର ଭିତରେ ଅସହ୍ୟ ଦୁର୍ଗନ୍ଧ ସାଙ୍ଗକୁ ସବୁରୁ ପୋକ ବାହାରୁଥିଲା, ସେହି ଘର ଭିତରେ ଖାଉଥିଲେ, ଶୋଉଥିଲେ ଏଇ ଦୁଇ ଭଉଣୀ। 2022 ଡିସେମ୍ବର 8 ତାରିଖରେ ଉଷା ତ୍ରିପାଠୀ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ମୃତ୍ୟୁ ଘଟଣା ପଡ଼ୋଶୀ ବି ଜାଣିପାରି ନଥିଲେ। ଯେତେବେଳେ ମାର ମୃତ୍ୟୁ ହୋଇଥିଲା, ମାର ଶବକୁ ସତ୍କାର କରିବା ପରିବର୍ତ୍ତେ ଶବକୁ ଲୁଚାଇ ଦେଇଥିଲେ ଦୁଇ ଝିଅ। ଆଉ ସେଇ ଦୁଇ ଝିଅ ହେଉଛନ୍ତି ପଲ୍ଲବୀ ଓ ବୈଶିକୀ। ଜଣଙ୍କର ବୟସ 27 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କର ବୟସ 18 ବର୍ଷ। ଆଉ ସେତେବେଳେ ଏସବୁ ଘଟଣା ପଦାକୁ ଆସିଥିଲା ଯେତେବେଳେ ସପ୍ତାହେ ତଳେ ତାଙ୍କ ପିଉସୀ ଘରକୁ ଆସିଥିଲେ ଆଉ ମା କୁଆଡ଼େ ଗଲା ବୋଲି ବାରମ୍ବାର ପ୍ରଶ୍ନ କରିଥିଲେ। ହେଲେ ଦୁଇ ଭଉଣୀଙ୍କ ମୁହଁରୁ କିଛି ବି ଉତ୍ତର ବାହାରି ନଥିଲା। ଘର ଭିତରେ ବନ୍ଦ ଥିବା କୋଠରୀକୁ ଦେଖି ପିଉସୀର ସନ୍ଦେହ ହୋଇଥିଲା। ସେ ଘର ନିକଟକୁ ବାରମ୍ବାର ଯାଇ ଫେରି ଆସୁଥିଲା ପିଉସୀ। ଆଉ ସେ ଘର ଭିତରୁ ଦୁର୍ଗନ୍ଧ ଭାସି ଆସୁଥିବାରୁ ପିଉସୀର ସନ୍ଦେହ ଆହୁରି ଘନାଇଥିଲା। ଏନେଇ ପୋଲିସକୁ ଖବର ଦେବାରୁ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲା। ମାତ୍ର ଘରର କବାଟ ଖୋଲି ନପାରିବାରୁ ବାଧ୍ୟ ହୋଇ ଘରର କବାଟକୁ ଭାଙ୍ଗିବାକୁ ପଡ଼ିଥିଲା। ଘରର କବାଟ ଭାଙ୍ଗିବା ପରେ ଯାହା ଦେଖିଥିଲେ, ସମସ୍ତଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଏତେ ଦୁର୍ଗନ୍ଧ ଯେ ସେ ଘର ଭିତରକୁ ମାସ୍କ ପିନ୍ଧି ସମସ୍ତେ ପଶିବାକୁ ବାଧ୍ୟ ହୋଇଥିଲେ। ଆଉ ଯାଇ ଦେଖିଲା ବେଳକୁ ଖଟ ଉପରେ ଏକ କଙ୍କାଳ ପଡ଼ି ରହିଛି, ଆଉ ସେଇଠାରେ ତାଙ୍କ ମାର ଶାଢ଼ୀ ଓ ଚପଲ ପଡ଼ିଛି। ଯାହାକୁ ନେଇ ପୋଲିସ ଦୁଇ ଝିଅଙ୍କୁ ପଚରାଉଚରା କରିବାରୁ ସେ ସବୁ ସତ ମାନିଥିଲେ ଆଉ କହିଥିଲେ, ବର୍ଷକ ତଳେ ତାଙ୍କ ମାର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପାଖରେ ଟଙ୍କା ପଇସା କିଛି ନଥିଲା। ଏମିତିକି ମାର ଶବକୁ ସତ୍କାର କରି ନେବା ପାଇଁ ତାଙ୍କ ପାଖରେ କେହି ସମ୍ବଳ ବି ନଥିଲେ। ସେଥିପାଇଁ ସେ ବାଧ୍ୟ ହୋଇ ମାର ଶବକୁ ସତ୍କାର ନ କରି ଘର ଭିତରେ ରଖିଛନ୍ତି। ଆଉ କେତେବେଳେ ଯେ ବର୍ଷେ ବିତିଗଲା, ସେ କିଛି ବି ଜାଣିପାରିନଥିଲେ। ବାପା ଚାଲିଗଲା ପରେ ମା ତାଙ୍କର ଏକମାତ୍ର ସାହାରା ଥିବାବେଳେ ମାର ମୃତ୍ୟୁକୁ ସେମାନେ ସହଜରେ ଗ୍ରହଣ କରିପାରିନଥିଲେ। ସେଥିପାଇଁ ମାର ଶବକୁ ସେ ନିଜ ପାଖରୁ ଦୂରେଇ ଦେବାକୁ ଚାହୁଁନଥିଲେ। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ବାରାଣାସୀ ଅଞ୍ଚଳରେ ଲଙ୍କା ଥାନା କ୍ଷେତ୍ର ମଦ୍ରମା ଗାଁରେ, ଯେଉଁ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। Bureau report, Odisha Bhaskar.